So hey guys, good morning. ତ ଆଜି ମୁଁ ଯାଉଛି ଖରିଆର ଟୁ ଭୁବନେଶ୍ୱର, ସେଟା ବି ପୁଣି ସୋଲୋ ଜର୍ଣ୍ଣି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇଏ ମୋ ବ୍ୟାଗ୍ ଅଛି ଆଉ ଏକୁଟିଆ ମୁଁ ବସିଛି। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଲାଣି 6, 6ଟା ବାଜିନି, ଆଉ 10 ମିନିଟ୍ ଅଛି। ତ ଭାବି ନିଅନ୍ତୁ ଆମେ 6ଟାରେ ଷ୍ଟାର୍ଟ କଲେ ସକାଳୁ, ଦେଖିବା ଭୁବନେଶ୍ୱରରେ କେତେବେଳେ ପହଞ୍ଚିବା। ମୋ ଗାଡ଼ି ଚାଲିଛି 3360, 5ଟା 50 ଟାଇମ୍। ତ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରିବା, ଯିବା ଡାଇରେକ୍ଟ ଭୁବନେଶ୍ୱରରେ କେତେବେଳେ ପହଞ୍ଚୁଛି ଦେଖିବା। ତ ଚାଲନ୍ତୁ, ଆଉ ଡେରି କରିବାନି। ମୋତେ ଲାଗୁଛି 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 1 ୟା 2ଟା ଭିତରେ ଘରେ ପହଞ୍ଚିବା ଦରକାର। କାହିଁକିନା ମୁଁ ଏବେ ଲକଡାଉନ୍ ଚାଲିଛି। ଲକଡାଉନରେ ଏଇଠି ବାଟରେ କେବଳ ଯଦି ମିଳିବ ବିସ୍କୁଟ, ନହେଲେ କଦଳୀ ଫଦଳୀ କ'ଣ ଖାଇଦେବା, ଆପଲ୍ ଫାପଲ୍ କ'ଣ ଖାଇଦେବା, ବ୍ରେକଫାଷ୍ଟଟା ହେଇଯିବ। କିନ୍ତୁ ଲଞ୍ଚଟା ଯାଇକି ଘରେ କରିବା। ହଉ ଚାଲ, ହୋପ୍ you journey ଭଲ ରହିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ବ୍ଲାକ୍ ସ୍ପଟ୍ ଏରିଆ, ଗାଡ଼ି ଧୀରେ ଚଲାନ୍ତୁ। ସୋ ଗାଇସ୍, ଏକୁଟିଆ ଚଲାଉଛି ଗାଡ଼ି। ସୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁଣି କଣ୍ଟାବାଞ୍ଜି। ଇଏ ବିରାଟ ବଡ଼ ଜଙ୍ଗଲ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲରମୟ। आगे पीछे कुछ भी नहीं। ସୋ ଗାଇସ୍, ମୁଁ ଏକୁଟିଆ ହିଁ ଯାଉଛି, ଦେଖିପାରୁଥିବେ କେହି ନାହାନ୍ତି, କେବଳ ଏକୁଟିଆ ମୁଁ। ଲକଡାଉନ୍ ପାଇଁ ପୁରା ସବୁ ରାସ୍ତାଘାଟ ପୁରା ଖାଲି। କ'ଣ ନା ମୁଁ ଯାଇ 140 ଉପରେ। ଆରେ ନାଇଁ, ତ ଯେତେବେଳେ ଗାଡ଼ି ଚଲେଇବେ 40, 45, 60, ହାର୍ଡ଼ଲି 60, 70 ଭିତରେ ଗାଡ଼ି ଚଲାନ୍ତୁ, ବେଶୀ ସ୍ପିଡ଼ ଯାଆନ୍ତୁନି, ବୁଝିଲେ ଟି? ନ ପହଞ୍ଚିବା ଅପେକ୍ଷା ଡେରିରେ ପହଞ୍ଚିବା ଭଲ, ବୁଝିଲେ ଟି? ଛୋଟ ଛୋଟ ହମ୍ପସରେ ଏତେ କିଛି ଟେନସନ୍ ନାହିଁ, ମେନ୍ ହେଲା ବଡ଼ ହମ୍ପସ। ସୋ ଗାଇଜ୍, ଗୋଟେ ଦୁଃଖର ଖବର କ'ଣ ନା ମୋ ଯେଉଁ ଏସ୍ବିଆଇର ATM ଥିଲା, ସେଇଟା ପୁରା ବ୍ଲକ୍ ହେଇଯାଇଛି। ତ ମୁଁ ବର୍ତ୍ତମାନ ତେଲ କେଉଁଠି ପକେଇବି କ'ଣ, ଭାରି ଟେନସନ୍। ଅଧା ଆଡ଼କୁ ପଳେଇ ଆସିଲିଣି। ମୁଁ ଏବେ ଏଟିଏମ୍ରୁ ପଇସା ବାହାର କରୁଥିଲି, ପଇସା ଏଟିଏମ୍ରୁ ବାହାର କଲା ବେଳକୁ କାର୍ଡ଼ଟା ବ୍ଲକ୍ ଲେଖୁଛି, "Your card is block." ଭାରି ଟେନସନ୍ରେ ଅଛି, କ'ଣ କରିବି ଏବେ, ତେଲ କେଉଁଠି ପକେଇବି, ଅଧା ବାଟରେ ପୁଣି ଅସୁବିଧା। ହଉ ଚାଲ ଦେଖିବା, କିଛି ନା କିଛି ଯୋଗାଡ଼ କରିବା। ପଇସା ନାହିଁ, କ୍ୟାସ୍ ଜମା ନାହିଁ। ଭାବୁଥିଲି କ୍ୟାସ୍ ବାହାର କରିବି, ବାହାର କରି ତେଲ ପକେଇବି ଭାବୁଥିଲି। କ'ଣ କରିବା, କାର୍ଡ଼ଟା ବ୍ଲକ୍ ହେଇଯାଇଛି। କାର୍ଡ଼ ବ୍ଲକ୍ ହେଇଗଲେ ଭାରି ଟେନସନ୍, ମୁଣ୍ଡ କାମ କରୁନି। ଗାଇଜ୍, ମୁଣ୍ଡ କାମ କରୁନି, କାର୍ଡ଼ ବ୍ଲକ୍ ହେଇଯାଇଛି, କ'ଣ କରିବି? ନା ଏବେ ପଇସା ବାହାର କରିପାରିବି ନା ତେଲ ପକେଇ। ବର୍ତ୍ତମାନ ତେଲ ଅଛି, ଅଧା ଅଛି ଟାଙ୍କିରେ, ଅଧା ଅଛି। ବର୍ତ୍ତମାନ ଭୁବନେଶ୍ୱର ଏଇଠୁ 420 କିଲୋମିଟର, 420 କିଲୋମିଟର ନା ଯାଇପାରିବନି, 200 ପାଖାପାଖି ଯିବ ଗାଡ଼ି। ଆଉ 200 କେମିତି କ'ଣ ଯିବି, ଭାରି ଟେନସନ୍। ଚାଲ ଦେଖିବା କ'ଣ କରିବା, ନହେଲେ ଆଜି ଅଧା ବାଟରେ ରହିବା, ଆଉ କ'ଣ କରିବା।
ମାଇଣ୍ଡ ଅପସେଟ୍। ମୁଁ ଖୁସିରେ ବାହାରିଥିଲି ଭୁବନେଶ୍ୱର ଯିବି ବୋଲି, ଦେଖିଲା କାର୍ଡ଼ ମୋର ବ୍ଲକ୍। ପଇସା ଏବେ କେମିତି ବାହାର କରିବା କ'ଣ ହେଲା? ମୋର ପଇସା ବାହାର କରିବା ଆଗରେ ଯଦି ଗୁଗୁଲ୍ ପେ ୟା ଫୋନ୍ପେ ହେଇଯିବ ତାହେଲେ ଭଲ, ଆଉ ସେଇଟା ନହେଲେ କ'ଣ କରିବା ଦେଖିବା। ଏବେ ଘରୁ କେହି ବି ଆସିପାରିବେନି, କାହିଁକିନା ଲକଡାଉନ୍ ଚାଲିଛି। ଲକଡାଉନ୍ କେହି ଆସିପାରିବେନି। ଆଉ କାହା ଦେଖିବା କ'ଣ କରିବା ଗୋଟେ, ଭାରି ଟେନସନ୍। ମୋର ଆକ୍ଚୁଆଲି ଥିଲା ଚେନ୍ନାଇର ବ୍ରାଞ୍ଚ, ଚେନ୍ନାଇର ପୋରୁର ବ୍ରାଞ୍ଚ। କିନ୍ତୁ ଦେଖିବା କ'ଣ ହେଉଛି। ଯଦି କାର୍ଡ଼ ବ୍ଲକ୍ ହେଲା, ପୁଣି ମୋତେ ଚେନ୍ନାଇ ଯିବାକୁ ପଡ଼ିବ। ଦେଖିବା, ଯଦି ଭୁବନେଶ୍ୱର ହେଇପାରିଲା ଏଇଠି କରିବା। କାର୍ଡ଼ ବ୍ଲକ୍ your card, ଦେଖିବା ଆଉ ଥରେ ମୁଁ ଟ୍ରାଏ କରୁଛି, କାଳେ ଏଟିଏମ୍ର ବି ଭୁଲ ହେଇପାରେ। କାହିଁକିନା କାର୍ଡ଼ରେ ତ ମୋ ଭାଲିଡ଼ିଟି ଅଛି ମାର୍ଚ୍ଚ 2022, ତ ଏତେ ଜଲ୍ଦି ସେ କେମିତି ବ୍ଲକ୍ ହେବ କାର୍ଡ଼? ହଁ, ହୁଏତ ନା ଟ୍ରାଞ୍ଜାକ୍ସନ୍ ବି ତ ହେଉଥିଲା କାର୍ଡ଼ରେ। ସାଲାରୀ ଆକାଉଣ୍ଟ ବୋଲି ବ୍ଲକ୍ କରିଦେଲେ କି ନା କ'ଣ କେ? ଭାରି ଟେନସନ୍, ମୁଣ୍ଡ କାମ କରୁନି, କ'ଣ କରିବା? ମେନ୍ ହେଲା ତେଲ। ତେଲ ପଡ଼ିଲେ ମୋର ଆଉ କିଛି ଟେନସନ୍ ନାହିଁ। ସେ ପଇସା ପତ୍ର ସେ ପରେ ଯାଇକି ବି ଇଏ କରିପାରିବ। ବର୍ତ୍ତମାନ ଅଧା ବାଟରେ ଅଛି, ତେଲ ନ ପକେଇଲେ ବର୍ତ୍ତମାନ ଗାଡ଼ି ଭୁବନେଶ୍ୱରରେ ଡେଷ୍ଟିନେସନରେ ପହଞ୍ଚି ପାରିବନି। ମେନ୍ କଥା ହେଲା ସେଇଟା। ଆଗ ଡେଷ୍ଟିନେସନ୍ କେମିତି ପହଞ୍ଚିବ, ଚାଲ। So guys, finally Indian Oil petrol ପମ୍ପକୁ ପଳେଇ ଆସିଲି। ମୋ କାର୍ଡ଼ଟା କାମ କଲା, କାହିଁକିନା ବୋଧେ ସେଇ ଏଟିଏମ୍ର ଭୁଲ। ସୋ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ଇଣ୍ଡିଆନ୍ ଅଏଲ୍ରେ ପେଟ୍ରୋଲ ପକେଇଲି। ତ ଇଏ କ'ଣ ନା ମୋର ଯେଉଁ କାର୍ଡ଼ଟା ଥିଲା, ସେ ଏଟିଏମ୍ର ଭୁଲ। ଏଟିଏମ୍ ଦେଖାଉଥିଲା ବ୍ଲକ୍ ବୋଲି, ମୁଁ ସେଥିପାଇଁ ଟିକେ ଡରି ଯାଇଥିଲି। ଦୁଇଟା ବି ଟ୍ରାଏ କଲି, ଦୁଇଟା ବି ବ୍ଲକ୍ ଦେଖିଲା, ତ ଡରିଗଲି। ଦେଖ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ କାର୍ଡ଼ ସ୍ୱାଇପ୍ କଲି, କାର୍ଡ଼ଟା ପୁରା ରେଡ଼ି ଅଛି। ଆଉ ମୁଁ ବର୍ତ୍ତମାନ ତେଲ ପକେଇ ବର୍ତ୍ତମାନ ଯାଉଛି। ଟିକେ ଏବେ ଖୁସି ଲାଗିଲା, ଟିକେ ହସି ଦେଉଛି। ତ ବର୍ତ୍ତମାନ ଟିକେ ଇଏ ଲାଗିଲା, ନହେଲେ ଭୁବନେଶ୍ୱର ପହଞ୍ଚି ପାରିନଥାନ୍ତି। ଯାହା ହଉ ହେଇଗଲା। ମୁଁ ଭାବିଲି କାର୍ଡ଼ଟା ଆକ୍ଚୁଆଲି ବ୍ଲକ୍ ହେଇଗଲା, ମାନେ ଏତେ ପୁରା ଡରି ଯାଇଥିଲି। ଦେଖାଉ, କାର୍ଡ଼ଟା କାମ କଲା ମୋର, ମୋ କାର୍ଡ଼ଟା କାମ କଲା। ଯାହା ମୁଁ ଯାଇକି ପଇସା ଉଠେଇଦେବି, ସେ ସାଲାରୀ ଆକାଉଣ୍ଟ ରଖିବିନି। ଯାଇକି ଆଜି ବ୍ୟାଙ୍କରେ ଭୁବନେଶ୍ୱର ପହଞ୍ଚିଲା ପରେ ବ୍ୟାଙ୍କ ଯାଇକି ଦେଖା ହେବି, ଦେଖା କରି କହିବି କେମିତି କ'ଣ ସାଲାରୀ ଆକାଉଣ୍ଟକୁ ତାକୁ ସେଭିଂ ଆକାଉଣ୍ଟ ବନେଇଦେବି। ଆଉ ନହେଲେ ଏତେ ରିସ୍କ କିଏ ନେବ? ମୁଁ ଡରିଗଲି ଆଜି ଦିନଟା ପାଇଁ। ମୁଁ ଡରିଗଲି। ହଉ, ମାସ୍କ ଲଗେଇଲେ, ଚାଲ ଚାଲ, ଯାଇକି ମୋ ବାଟରେ ଆପଣଙ୍କୁ ଦେଖାଉଛି। ମୁଁ କଦଳୀ କିଣି ଦେଇଛି, ବାଟରେ ଖାଇବା କଦଳୀ, ଚାଲ। So guys, it's time for breakfast. ମୁଁ କଦଳୀ କିଣି ଦେଇଥିଲି ବାଟରେ। ବଲାଙ୍ଗୀର ଆଉ 12 କିଲୋମିଟର। ଆମ ଘରୁ ବାହାରିଥିଲେ 6ଟାରେ, ବର୍ତ୍ତମାନ ହେଇଗଲା 8ଟାରେ। ତ ଆମକୁ 2 ଘଣ୍ଟା ଲାଗିଗଲା ବଲାଙ୍ଗୀର ପହଞ୍ଚିବାକୁ। ସ୍ଲୋ ଆସିଲେ ଆଉ କ'ଣ, ସେଫ୍ଟି ଫାଷ୍ଟ। ଦୁଇଟା କଦଳୀ ଏନଫ୍, ଆଉ ଖାଇ ହେଉନି, ପେଟ ଫୁଲ୍। ଦୁଇଟା କଦଳୀ ପେଟ ଫୁଲ୍। ଓକେ, ହଉ ଚାଲ, ଖାଇବା ସରିଲା, let's drive. So guys, ଗାଡ଼ି ଚାଲିଲା 3500 କିଲୋମିଟର। ଆଗକୁ ଯିବୁ, ଆଗକୁ ଯିବ ମଉସା, ଆଗକୁ ଯିବ, ଯିବ ଆଗକୁ।
ହଁ, ତେଲ ଟାଙ୍କି ପହଞ୍ଚେ।
ଆରେ ବସ।
ଖୋଲିଲେ ବା।
ଖୋଲ ନା, ଧଳାଟା ଟାଣ, ସେ ଧଳାଟା ଟାଣ। ହଁ, ଟାଣ ଟାଣ, ଜୋର ଟାଣ, ଜୋର। ହଁ।
ଆସ୍ତେ, ହଁ, ସେଇଠି। ତା ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି? ପେଟ୍ରୋଲ ଟାଙ୍କି ଅଛି, ତେଲ ଟାଙ୍କି?
ହଁ।
କେତେ ଦୂର?
ଏଇଠି, ଏଇ ଯୋଉ ତେଲ ଟାଙ୍କି ଅଛି ଆମ ସୋନପୁର ପାଖରେ।
ହଁ। ହେଉଛି NH 57। ମୋ ସାଙ୍ଗ ଆମର ଛାଡ଼ିଦେଲେ, ମୋ ସାଙ୍ଗ ବହୁତ ଖୁସି ହେଇଗଲେ। କହିଲେ ହଉ ବା, thank you ବା। କହିଲେ ହଉ ବା, ଯାଅ। ଲିଫ୍ଟ ଦେବା କଥା ମା ମଝିରେ ମଝିରେ। ମୁଁ ତ ପ୍ରାୟ ଲିଫ୍ଟ ଦେଇଦିଏ, ଗାଡ଼ି ଫାଙ୍କା ଥିଲେ ଲିଫ୍ଟ ଦିଏ। ଫ୍ୟାମିଲି ଗଲାବେଳକୁ ବରଂ ନଦେଲେ ଚଳିବ, କାହିଁକିନା ଫ୍ୟାମିଲି ତ ଯାଉଥିବ, ଦେଇ ହେବନି। କିନ୍ତୁ ଗାଡ଼ି ଫାଙ୍କା ଥିଲା ଟାଇମ୍ରେ ନିଶ୍ଚୟ ଲିଫ୍ଟ ଦିଅନ୍ତି। ସେ ଚାଲି ଚାଲି ଯାଉଥିଲେ। ସୋ ଗାଇଜ୍, ମୋତେ ଟିକେ ନିଦ ଲାଗିଲା। ବର୍ତ୍ତମାନ ମୁଁ ମୁହଁ ଧୋଇକି ଫ୍ରେଶ୍ ହେଇଯାଇଛି ଟିକେ। ଆଉ ଅଛି 250 କିଲୋମିଟର। ଚାଲ ଦେଖିବା କ'ଣ ହେଉଛି। ଟିକେ ନିଦ ନିଦ ଟିକେ ଟିକେ ଲାଗୁଛି। ମେନ୍ ହେଲା କ'ଣ କହିଲେ, ଏତେ ଲମ୍ବା ଜର୍ଣ୍ଣି ମୁଁ କେବେ ଚଲେଇନି ନା, ତ ସେଥିପାଇଁ ଟିକେ ଟିକେ ନିଦ ଲାଗୁଛି। ଚାଲ ଦେଖିବା, ଆଉ 250 କିଲୋମିଟର ଅଛି, ଯାଇକି ଭୁବନେଶ୍ୱର କେତେବେଳେ ପହଞ୍ଚିବା। ଆଉ 250 କିଲୋମିଟର ଅଛି, ଯାଇକି ଭୁବନେଶ୍ୱର ପହଞ୍ଚିବା। ଚାଲ ଚାଲ। ସୋ ଗାଇସ୍, ବର୍ତ୍ତମାନ ମୁଁ ଯାଇଥିଲି ଏଟିଏମ୍ରୁ ପଇସା ବାହାର କରିଦେଲି ସବୁ, ATM zero କରି ପଳେଇ ଆସିଛି। କାହିଁକିନା ଭୁବନେଶ୍ୱର ଗଲା ପରେ ଯାଇକି ବ୍ୟାଙ୍କ ଯାଇକି ଦେନ୍ ଟିକେ ପଚାରିବା ସାଲାରୀ ଆକାଉଣ୍ଟ କ'ଣ କେମିତି କ'ଣ କରିବା, ନହେଲେ କାମ ନୁହଁ। ଭାବୁଛି ବାଟରୁ ଆମ୍ବ ଟିକେ ନେଇକି ଯିବି, ଦେଖିବା ଯଦି ଆମ୍ବ ମିଳିବ ନେବା, ଏଥିରେ କ'ଣ। ମାଧପୁର ଖୋର୍ଦ୍ଧା 165 किलोमीटर। हो चलो। जो तुम ना हो रहेंगे हम नहीं, जो तुम ना हो रहेंगे हम नहीं, न चाहिए कुछ खुद से ज़्यादा, खुद से हम नहीं, जो तुम ना हो। ଏଇ ଯୋଉ ଜାଗା ମସ୍ତ, ପୁରା ସୁପର ସୁପର ଜାଗା। ଓ what a view ୟାର! ଏଇ ଜାଗାରେ ଆସିକି କ୍ୟାମ୍ପିଂ କରିବ, ବା ମଜା। ଦେଖିବା କେବେ ଗୋଟେ ଆସିକି ଏଇଠି କ୍ୟାମ୍ପିଂ କରିବା। ଆଉ ଏ କେବଳ ଶାଳୁଆ ଗଛ। ତ ଆପଣ ଭାବୁଥିବେ ଏଇଟା କେଉଁ ଗଛ? ପ୍ରାୟତଃ ଅଛି ଶାଳୁଆ ଗଛ ଇଏ। तुमको पाए तो जैसे ही खोया हूँ, कहना भी तो चाहूँ। ଏ ଯୋଉ ବୋଟଲ ଗୁଡ଼ାକ ରାସ୍ତା ମଝିରେ ପକେଇ ପକେଇ ଯାଆନ୍ତି, ଆକ୍ଚୁଆଲି ଏ ପାଠ ପଢ଼ିଛନ୍ତି ନା ମୂର୍ଖ ଗୁଡ଼ାକ ଏମିତି ସବୁ କାମ କରିକି ଯାଉଛନ୍ତି, ମୁଁ ବୁଝିପାରୁନି। ପାଣି ପିଉଛନ୍ତି, ବୋଟଲ ଗୁଡ଼ାକ ସବୁ ରାସ୍ତାରେ ଫିଙ୍ଗି ପଳଉଛନ୍ତି। ଚାଲ ଗୋଟେ ଭ୍ୟୁ ଦେଖି ନିଅନ୍ତୁ। ବାह ବାହ, ଖୋର୍ଦ୍ଧା 156। ଆରେ ଛେଳି ଗୁଡ଼ାକ ଆଗକୁ ଆସନି, ନହେଲେ ବଳି ଚଢ଼େଇ ଦେବି। ତ ଭାଇ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଏସବୁ ଖାଲି ବୁଲାଣି। ଇଏ ଘାଟି ଏରିଆ, ଏସବୁ ବ୍ଲାକ୍ ସ୍ପଟ୍, यानी कि समझ रहे हो ନା? ସୋ ଗାଇଜ୍, ମୁଁ ବର୍ତ୍ତମାନ ମାଙ୍କଡ଼ମାନଙ୍କୁ ଦୁଇଟା ବିସ୍କୁଟ୍ ଦେବାକୁ ଯାଉଛି।
ଦେଖ, ସବୁ କେମିତି ଅନେଇଛନ୍ତି। ସାଇଡ୍ ହେଇଯାଅ ରେ, ଯାଅ ସାଇଡ୍। ଟାଟା। ସୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଗଲେଣି ନୟାଗଡ଼। ଏ ହେଉଛି ନୟାଗଡ଼ ବସ୍ ଷ୍ଟାଣ୍ଡ। ସୋ ଗାଇସ୍, ବର୍ତ୍ତମାନ ମୁଁ ଖୋର୍ଦ୍ଧା ପହଞ୍ଚିଲିଣି। ବର୍ତ୍ତମାନ ଟାଇମ୍ ହେଉଛି ଦିନ 1। ବର୍ତ୍ତମାନ ଗାଇସ୍, ଆମେ ପହଞ୍ଚିଗଲେଣି NH 16ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ହେଇଗଲାଣି 2:30। ତ ଚାଲ, ଘରେ ବର୍ତ୍ତମାନ ପହଞ୍ଚିକି ଗାଧେଇକି ଖାଇବା ଖଣ୍ଡେ, ତାପରେ ରେଷ୍ଟ ନେବା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଯାଇଛୁ ଭୁବନେଶ୍ୱରରେ। 3600। ସୋ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ହଉ ଚାଲ,